ନମସ୍କାର, ଜୟ ଜଗନ୍ନାଥ। କାଲି ଆପଣମାନେ ଯେମିତି ଦେଖୁଥିଲେ, ଆମ ଦୁର୍ଗା ପୂଜା ସପିଂ ଚାଲିଥିଲା। ସେସବୁ ସରିଲା ବେଳକୁ ରାତି ହୋଇଯାଇଥିଲା। ସ୍ୱାମୀ କହିଲେ, ଚାଲ, ଘରେ ଆଉ କ'ଣ ରୋଷେଇ କରିବ, ବାହାରେ ଖାଇନେବା। ଏଠିକୁ ଆସୁ ଆସୁ ଷ୍ଟାର୍ଟିଂରେ ଆମକୁ ଗରମା ଗରମ ସୁପ୍, ତା ସହିତ American cheese potato, crispy corn, paneer tikka, ଏସବୁ ଗୋଟେ ପରେ ଗୋଟେ ଜିନିଷ ଆସିଯାଉଥିଲା। ଆମେ ମଧ୍ୟ ଖାଇବାକୁ ବହୁତ ହିଁ ଭଲସେ ଏନ୍ଜୟ କରିକି ଖାଇ ନେଉଥିଲୁ। ଷ୍ଟାର୍ଟର ସରିଲା ପରେ ଚାଲିଲା ଆମର ମେନ୍ କୋର୍ସ। ମେନ୍ କୋର୍ସରେ ବହୁତ ଗୁଡ଼େ ଅପସନ୍ ଥିଲା। ହେଲେ କ'ଣ ହେବ, ସବୁଥିରୁ ଟିକେ ଟିକେ ଖାଇବାକୁ ପଡ଼ିବ ନା। ହେଲେ ବି ମୁଁ ମାନେ ବାଛି ବାଛିକି ଅଳ୍ପ ଜିନିଷ ନେଇକି ଆସିଥିଲି। ଏସବୁ ଖାଇସାରିଲା ପରେ କିଛି ସମୟ ବସିକି ରେଷ୍ଟ କରୁଛୁ ନା, ସ୍ୱାମୀଙ୍କୁ କହିଲି, ଚାଲ ଚାଲ ଚାଲ। ଲାଷ୍ଟରେ ଗୋଟେ ସେକ୍ସନ୍ ରହିଲା, ଯେଉଁଟା ସମସ୍ତଙ୍କର ପ୍ରିୟ ଡେଜର୍ଟ ସେକ୍ସନ୍। ଦେଖିବା କ'ଣ ଅଛି କ'ଣ ନାହିଁ, ସେଥିରୁ ଆଣିବା। ଆଉ ଏଠି ଦେଖ ତ, ସବୁ ପ୍ରକାର ମିଠା ଥିଲା। ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସିଥିଲେ ସିନା ଲୋଭରେ, କିନ୍ତୁ କ'ଣ ହେବ, ମୁଁ ସବୁ ଜିନିଷ ଖାଇପାରିନଥିଲି। ହେଲେ ବି ବାଛି ବାଛି ଟିକେ ଖାଇ ନେଇଥିଲି। ଆଉ ଶେଷରେ ମୁଁ ଖାଇଥିଲି ମୋର ଫେଭରେଟ୍ ବଟରସ୍କଚ୍ ଆଇସ୍କ୍ରିମ୍, ତା ସହିତ କୁଲଫି। ସ୍ୱାମୀ ଏସବୁ ଦେଖି କହିଲେ, ମୋତେ ଟେନସନ୍ ଲାଗିଲାଣି, ତମେ ଘରକୁ କେମିତି ଯିବ ଏତେ ଗୁଡ଼ାଏ ଜିନିଷ ଖାଇଲା ପରେ। ରହିଲି, ଜୟ ଜଗନ୍ନାଥ।